ଛାଡ଼ିଦିଅ ପଥ, ନିଶ୍ଚୟ ରକ୍ଷା କରିବି ସେ ତମର ଦେବସେନା, ନିଶ୍ଚୟ ସତ୍ୟ ରକ୍ଷା କରିବେ ଧରଣୀ ବକ୍ଷରେ। ଆରେ ଛାଡ଼ିଦିଅ ପଥ।
ନାଇଁ ଅର୍ଜୁନ, ମୁଁ ମୋ ବାପାଙ୍କ ପାଦ ଛୁଇଁ କରିଛି ଶପଥ, ରକ୍ଷା କରିବି ଦେବସେନା ପ୍ରାଣ।
ସତେ ମୁଁ ବି ଦେଖିବି ମର୍କଟ, ତୁ କିପରି ରକ୍ଷା କରିବୁ ସେ ତମର ଦେବସେନା।
ଆଜି ତୋତେ ପଠାଇବି ଯମର ଭୁବନ। କାହିଁ, ଆରେ କାହିଁ ଗଲା ଅର୍ଜୁନ? କାହିଁ ଗଲା ତୋହର ଶକତି? ଆରେ ଉଠ, ଉଠା ତୋର ସେଇ ଗାଣ୍ଡିବ ଧନୁକୁ। ଅବଶ୍ୟ ଏହି ବାର ତୋତେ କରିଲି ମୁଁ କ୍ଷମା, ଯଦି ଆସୁ ପୁନର୍ବାର ମୋହର ସମ୍ମୁଖେ, ସେଇଦିନ ହେବ ତୋ ପାଇଁ ଶେଷ ଦିନ। ହଁ ହଁ, ଶେଷ ଦିନ। ଜୟ ଶ୍ରୀରାମ।
ଆଇ ଛାଡ଼ ଗୋଟାଏ ମର୍କଟ, ଏ ମହାରଥୀ ପାର୍ଥ ଆଜି କରିଛି ପରାସ୍ତ। କଣ କରିବେ? କିପରି ସତ୍ୟ ରକ୍ଷା କରିବେ ଧରଣୀ ବକ୍ଷରେ? କିଏ ମତେ କରିବ ସାହାଯ୍ୟ? ଅବଶ୍ୟ ଅବଶ୍ୟ କେଶବ ମତେ କରିବେ ସାହାଯ୍ୟ। ନିଶ୍ଚୟ ପଶିବି ତାଙ୍କରି ଶରଣେ। ହଁ ହଁ, ନିଶ୍ଚୟ ପଶିବି ତାଙ୍କରି ଶରଣେ।
ଠିଆ ହୁଅ, ଠିଆ ହୁଅ ଅର୍ଜୁନ। ସେ ସାଧାରଣ ମାନବ ନୁହେଁ ଅର୍ଜୁନ। ଯୁଗେ ଯୁଗେ ଅମର ମାରିଛି ତୁମ ପରି କେତେ ରଥୀ ମହାରଥୀ। ମହାବଳୀ ଭୀମ ମଧ୍ୟ ତାହାର ନୋହିବ ସମକକ୍ଷ।
କେଶବ, ମୋହର ପ୍ରଣାମ କ୍ଷମା କରନ୍ତୁ କେଶବ।
ଉଠ ଅର୍ଜୁନ।
ହଁ କେଶବ, ତୁମେ ମତେ ସାହାଯ୍ୟ କର ଯେପରି ସାହାଯ୍ୟ କରିଥିଲ ସେ ମହାଭାରତ ସମୟ।
ଅର୍ଜୁନ, ତୁମେ ସେତେବେଳେ ଥିଲ ମୋହର ଆଶ୍ରୟ, ତେଣୁ ମୁଁ ତୁମକୁ କରିଥିଲି ସାହାଯ୍ୟ। କିନ୍ତୁ ତୁମେ ତ ଏବେ ତ୍ରିପୁର ବିଜୟୀ ମହାରଥୀ ପାର୍ଥ।
କିନ୍ତୁ କେଶବ,
ମୁଁ ଆଉ ତୁମକୁ କଣ ସାହାଯ୍ୟ କରିବି ଅର୍ଜୁନ?
କେଶବ, କ୍ଷମା କରିଦେବେ କେଶବ, ମାତ୍ର ତୁମ ପାଦ ତଳେ ମତେ ଦିଅନ୍ତୁ ଶରଣ। ହଁ ହଁ, ତୁମ ପାଦ ତଳେ ମତେ ଦିଅନ୍ତୁ ଶରଣ।
ଉଠ, ଉଠ ଅର୍ଜୁନ, ଉଠ। ଅର୍ଜୁନ, ତୁମେ ଯଦି ସତ୍ୟ ରଖିବାକୁ ଚାହୁଁଛ ତାହେଲେ ମୋର ପାଦ ନୁହେଁ, ଧର ଯାଇ ସେହି ହନୁର ଚରଣ।
ନାଇଁ କେଶବ, ଛାଡ଼ ଗୋଟାଏ ମର୍କଟର ପାଦ ଧରିବ ଏ ମହାରଥୀ ପାର୍ଥ? ନାଇଁ ନାଇଁ ନାଇଁ।
ଅର୍ଜୁନ, ସଂସାରକୁ ତ୍ୟାଗ କରିବାକୁ ହେଲେ ବିବେକ ସାହାଯ୍ୟ କରେ, କିନ୍ତୁ ଭଗବାନଙ୍କୁ ନିଜର କରିବାକୁ ହେଲେ ମନରେ ବିଶ୍ୱାସ ଭରସା ଦୃଢ଼ କରିବାକୁ ହୁଏ ଅର୍ଜୁନ।
କେଶବ, କେଶବ,
କିନ୍ତୁ ଏଇ ଅହଙ୍କାର ନୁହେଁ। ଅର୍ଜୁନ, ବିପଦ ଯେମିତି ବା ହଉ ପଛେ ତାକୁ ତୁମେ ଭଗବାନଙ୍କ ଉପରେ ଛାଡ଼ିଦିଅ।
କେଶବ,
ଆଉ ମନରେ ବିଶ୍ୱାସ ରଖ ଯେ ତୁମେ ବିପଦ ମୁକ୍ତ।
କେଶବ,
ଯେ ପର୍ଯ୍ୟନ୍ତ ତୁମ ମନରେ ବିଶ୍ୱାସ ଭରସା ଦୃଢ଼ ହୁଏ ନାହିଁ, ସେ ପର୍ଯ୍ୟନ୍ତ ଏମିତି ବିପଦ ଦେଖିବ ଅର୍ଜୁନ।
କେଶବ, ଅବଶ୍ୟ କେଶବ, ଅବଶ୍ୟ ତୁମ କଥା ନିଶ୍ଚୟ କରିବି ପାଳନ। ହଁ, ତୁମ କଥା ନିଶ୍ଚୟ କରିବି ପାଳନ।
ଅର୍ଜୁନ, ଅବଶ୍ୟ ଅବଶ୍ୟ ଅର୍ଜୁନ, ଭକ୍ତ ପାଇଁ ଯୁଗେ ଯୁଗେ ନେଇଥାଏ ମୁଁ ଅବତାର। ଭକ୍ତ ମୋର ଜୀବନ, ଭକ୍ତ ମୋର ପ୍ରାଣ। ତୁମେ କିଛି ଚିନ୍ତା କର ନାହିଁ ଅର୍ଜୁନ।
କେଶବ,
ଏହା ପାଇଁ ଉପାୟ ମୁଇଁ ନିଶ୍ଚୟ କରିବି।
କେଶବ,
ହଁ ହଁ, ଏହା ପାଇଁ ଉପାୟ ମୁଇଁ ନିଶ୍ଚୟ କରିବି।
ଅବଶ୍ୟ ଅବଶ୍ୟ କେଶବ ମତେ କରିବେ ସାହାଯ୍ୟ। ଆଉ ତୁ ଅପେକ୍ଷା କର ମର୍କଟ, ଆରେ ମୁଁ ବି ଦେଖିବି ତୁ କିପରି ରକ୍ଷା କରିବୁ ସେ ତମର ଦେବସେନା। ନିଶ୍ଚୟ ସଦର କାଟି ଆଣିବି ତାହାର ଶିରକୁ, ଆଉ ତାହାର ରକ୍ତ ହେବ ମାତାଙ୍କର ଗୁରୁ ଦକ୍ଷିଣା।
ବଡ଼ ଦୁର୍ଭାଗ୍ୟ ନେଇ ଜନ୍ମ ମୋର। ଦେବରାଜଙ୍କ ପୁତ୍ର ହୋଇ ମୁଁ ଆଜି ଭୟରେ କରିଛି ଆତ୍ମଗୋପନ। ଛାର ଫୁଟାଇ ନର୍ତ୍ତକୀ ପ୍ରେମରେ ପଡ଼ି ସାରିଦେଲି ମୋର ମାନ ସମ୍ମାନ ଭବିଷ୍ୟତ। ହେ ପ୍ରଭୁ ନାରାୟଣ, ତମେ ମୋତେ କ୍ଷମା କରିଦିଅ ପ୍ରଭୁ, ତମେ ମୋତେ କ୍ଷମା କରିଦିଅ। ଆଉ ମୋରି ପାଇଁ ଚାଲିଛି ଆଜି ହନୁ ଅର୍ଜୁନ ମଧ୍ୟେ ତୁମର ସଂଗ୍ରାମ। ମୋତେ ତୁମେ କ୍ଷମା କରିଦିଅ ପ୍ରଭୁ, ମୋତେ ତୁମେ କ୍ଷମା କରିଦିଅ। କିଏ? କିଏ? କମଳା, କମଳା, କଣ ହେଇଗଲା କମଳା?
ତୁମ ପିତା ମତେ ମନା କରିଛନ୍ତି କୁମାର।
କମଳା,
କ୍ରୋଧେ ଅସ୍ତ୍ର ଧରି ଆସୁଛନ୍ତି ପିତା।
କଣ କହିଲ କମଳା? କ୍ରୋଧେ ଅସ୍ତ୍ର ଧରି ଆସୁଛନ୍ତି ପିତା।
ତୁମେ ମତେ କ୍ଷମା କରିଦେବ।
କମଳା,
ମୁଁ ବଞ୍ଚିବିନି କୁମାର, ମୁଁ ବଞ୍ଚିବିନି।
କମଳା,
ନମଃ ନାରାୟଣ।
କମଳା,
ନମଃ ନାରାୟଣ।
କମଳା, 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 କମଳା।
ରେ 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 ମୂର୍ଖ ଦେବସେନ,
ପ୍ରଭୁ,
ମୂର୍ଖ, ଅଧର୍ମ ରଚି ଜାଳିଦେବୁ ସମାଜର ଧର୍ମ।
ନାଇଁ ପ୍ରଭୁ ନାଇଁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ଏଇଥରକ ପାଇଁ ମତେ କ୍ଷମା କରିଦିଅ
ଚୁପ୍ କର ମୂର୍ଖ। ତୁମ ପାଇଁ ଧ୍ୱଂସ ହେଇଯାଇଛି ଦେବରାଜର ସମ୍ମାନ, ଆଉ ତୁମ ପାଇଁ ଧ୍ୱଂସ ହେଇଗଲା ହନୁ ଆଉ ଅର୍ଜୁନର ସମ୍ପର୍କ। ତୁମ ପାଇଁ ଦୁର୍ବାସାଙ୍କ ପିତୃଜଳ ହୋଇଯାଇଛି ନଷ୍ଟ।
ପ୍ରଭୁ।
ତୁମର କ୍ଷମା ନାହିଁ ମୂର୍ଖ, ତୁମର କ୍ଷମା ନାହିଁ।
ନାଇଁ ପ୍ରଭୁ ନାଇଁ, ମତେ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ ଏଇଥରକ ପାଇଁ କ୍ଷମା କରିଦିଅ।
ଚୁପ୍ କର ନିର୍ବୋଧ। ତୁମ ପାଇଁ ଚାଲିଛି ସମର, ହନୁ ଅର୍ଜୁନ ଯେ ମହାବୀର, ତୁମ ପାଇଁ ଚାଲିଛି ସମର। ତୁମ ପାଇଁ ହୋଇବ ପ୍ରଳୟ, ସତ୍ୟ କରିଛନ୍ତି ବେନି ବୀର। ତୁମେ ରହିବ ବାମ ହୀର, ହନୁ ଅର୍ଜୁନ ଯେ ମହାବୀର। ଆଜି ହବ ସବୁ ସମାଧାନ, ମୁହିଁ ଧ୍ୱଂସ କରିବି ଅଧମ। ରେ ଆସ୍ତେ ପୁରିଲା ତୋର କାଳ, ହନୁ ଅର୍ଜୁନ ଯେ ଏଥରକ ପାଇଁ ମତେ ଛାଡ଼ି ଦିଅନ୍ତୁ ପ୍ରଭୁ, ମତେ ମାରନ୍ତୁ ନାହିଁ।
ଚୁପ୍ କର ନିର୍ବୋଧ, ତୁଇ କରିଛୁ କର୍ମ ମୂର୍ଖ, ତୁଇ କରିଛୁ କର୍ମ। ମୁଁ ଆଜି ତତେ ନିଶ୍ଚୟ କରିବି ବଧ। ହଁ, ମୁଁ ଆଜି ତତେ ନିଶ୍ଚୟ କରିବି ବଧ।
ପ୍ରଭୁ ନାରାୟଣ।
ନୁହେଁ ମୁଁ ନାରାୟଣ, ଆଉ ନୁହେଁ ମୁଁ କେଶବ, ମୁଁ ହଉଛି ତ୍ରେତୟା ଯୁଗର ଅବତାର ଶ୍ରୀରାମ।
ରେ ଅର୍ଜୁନ, ପୁଣି ଆସିଛୁ ମୋହର ସମ୍ମୁଖେ, ଆଜି ତୋର ନାହିଁ ରକ୍ଷା।
ଆରେ କାହିଁକି ବାରମ୍ବାର ମତେ ମୋର କଲି ଅବରୋଧ? ମୁଁ ମଧ୍ୟ ତୋତେ ଆଜି କେବେ ନ କରିବି କ୍ଷମା।
ଆଚ୍ଛା,
ତୋତେ ମୁଁ ଆଜି ପଠାଇଦେବି ସେ ଯମର ନିକଟ।
ତାହେଲେ ଅପେକ୍ଷା କରୁଛୁ କାହିଁକି ଅର୍ଜୁନ? ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ବନ୍ଦ କର। ଦେ ଅର୍ଜୁନ, ଦେ ମତେ ଦେବସେନା ରକ୍ତକୁ। ବିଂଶ ଦିବସ ହୋଇବାକୁ ଶେଷ ହେଲାଣି। ଦେ ଅର୍ଜୁନ, ଦେ।
ଅବଶ୍ୟ ମାତା, ଅବଶ୍ୟ କାଟି ଆଣିବି ସେ ଦେବସେନାସୁର। ତୁମେ ନିଶ୍ଚୟ ଦେବ ତମ ଗୁରୁଙ୍କୁ ରକ୍ତର ଦକ୍ଷିଣା।
ନାଇଁ ଅର୍ଜୁନ, ତୁ କେବେ ଦେଇପାରିବୁ ନାହିଁ ଦେବସେନାର ରକ୍ତ।
ହନୁମାନ,
ଯଦି ଦେବାକୁ ଚାହୁଁଛୁ ଦେ ତୋର ରକ୍ତ ସେଇ ଋଷି ଦୁର୍ବାସ।
ଏଇ ମର୍କଟ,
ସେଇଠି ଠିଆ ହୋ ଅର୍ଜୁନ। ହନୁମାନ ଠିକ କହିଛି, ତୁ ହେଉଛୁ ଗୋଟେ ଭୀରୁ ଦୁର୍ବଳ କାପୁରୁଷ। ଏ ଯାଏ ଦେଇପାରିଲୁ ଦେବସେନା ରକ୍ତ, ମୋ ଆଗରେ କହୁଛୁ ବଡ଼ ବଡ଼ କଥା। ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି ଅର୍ଜୁନ। ତୁ ମୋ ନିକଟରେ ସତ୍ୟ କରିଛୁ, ଏବେ ତୁ ତ ସତ୍ୟକୁ ରକ୍ଷା କର। ଦେ ମତେ ଦେବସେନା ରକ୍ତ, ଦେ ଅର୍ଜୁନ, ଦେ।
ଅବଶ୍ୟ ମାତା, ଆଉ କିଛି ସମୟ କରନ୍ତୁ ଅପେକ୍ଷା। ନିଶ୍ଚୟ ଦେବି ରକ୍ତ ତୁମରି କରରେ। ତୁମେ ନିଶ୍ଚୟ ଦେବ ତମ ଗୁରୁଙ୍କୁ ରକ୍ତର ଦକ୍ଷିଣା।
ନାଇଁ ନାଇଁ କୁନ୍ତି, ନାଇଁ।
ଅର୍ଜୁନ,
କାହାର ନାଇଁ ସାଧ୍ୟ ଏ ତ୍ରିଭୁବନରେ ମୋ ପୁତ୍ର ହନୁମାନଙ୍କୁ ପରାସ୍ତ କରି ଦେବ ଦେବସେନାର ରକ୍ତ, ହଁ ହଁ, ଦେବସେନାର ରକ୍ତ।
ଆଉ ତୋର ମଧ୍ୟ ସାଧ୍ୟ ନାହିଁ ତୁ ରକ୍ଷା କରିବୁ ସେ ମୂର୍ଖ ଦେବସେନାକୁ।
କୁନ୍ତି,
ନିଶ୍ଚୟ ମୋ ଅର୍ଜୁନ ବଧ କରିବ, ଆଉ ତାହାର ରକ୍ତ ଦେବ ମୋହରି କରରେ।
କୁନ୍ତି,
ମୁଁ ଦେବି ମୋ ଗୁରୁ ଦୁର୍ବାସାକୁ ରକ୍ତର ଦକ୍ଷିଣା।
ମୁଁ ମଧ୍ୟ ଦେଖିବି, ମୁଁ ମଧ୍ୟ ଦେଖିବି କୁନ୍ତି,
ମୋର ପାଖ ଛାଡ଼ି ଦିଅ ପଥ, ମହାରଥୀ ଏ ସଂସାର ଲୋ ନାହିଁ ସାଥ। ଉଠାଅ ଗାଣ୍ଡିବ ହନୁମାନ ଖର୍ବ, ଉଠାଅ ଗାଣ୍ଡିବ ହନୁମାନ ଖର୍ବ, ରକ୍ତ ଦେ ମୋର କରରେ ନାହିଁ ସାଥ।
ନାଇଁ କୁନ୍ତି, ନାଇଁ। ହନୁମାନ, ଆଉ କାହିଁକି ଅପେକ୍ଷା କରୁଛୁ? ବଧ କର, ବଧ କର ଅର୍ଜୁନକୁ, ଆଉ ଲିଭାଇ ଦିଅ ପଞ୍ଚୁ ପାଣ୍ଡବଙ୍କ ନାମ ଏ ଧରଣୀ ବକ୍ଷରୁ।
ଅର୍ଜୁନ, ଚିତ୍କାର କର ନାହିଁ। ଆଜି ତୋତେ ପଠାଇବି ସଞ୍ଜୀବନୀପୁର। ଦେଖିବି କେ ଆଜି ରକ୍ଷା କରିବ ଏ ହନୁମାନ କବଳ। ଆଜି ତୋତେ ପଠାଇବି ସଞ୍ଜୀବନୀ।
ହନୁମାନ, ଦେବସେନ କଣ ହେଲା ରେ? ଆରେ ଦେବସେନ କଣ ହେଲା? ଆମେ କଣ ସତ୍ୟ ହେଇଯିବା? ନାଇଁ, ଉଠ ଉଠ ଦେବସେନ, ଉଠ।
ଅଞ୍ଜନା, ହେଲେ ଏ କଥା ରକ୍ଷା କରିପାରିଲୁନି ଦେବସେନକୁ, ରକ୍ଷା କରିପାରିଲୁନି ତୋହର ସତ୍ୟକୁ। ମୋ ଆଗରେ ପୁଣି କହୁଥିଲୁ ବଡ ବଡ କଥା। ଲାଜ ଲାଗୁନି ତତେ? ଲାଜ ଲାଗୁନି?
ଓ ରାଜମାତା କୁନ୍ତୀ, ଅସ୍ତାଚଳ ସୂର୍ଯ୍ୟ ଭଇଲେଣି ଅସ୍ତ। ଦେ କୁନ୍ତୀ, ଦେ ସେଇ ଦେବସେନ ରକ୍ତ, ଦେ କୁନ୍ତୀ ଦେ।
ଅପେକ୍ଷା କରନ୍ତୁ ଗୁରୁଦେବ, ଅପେକ୍ଷା କରନ୍ତୁ। ମୁଁ ଅର୍ଜୁନ ଆଣିଦେବ ଦେବସେନ ରକ୍ତ, ତାପରେ ମୁଁ ଆପଣଙ୍କୁ ଦେବି ଗୁରୁ ଦକ୍ଷିଣା। ଅପେକ୍ଷା କରନ୍ତୁ। ଅର୍ଜୁନ, ଆଉ କାହିଁକି ଠିଆ ହେଇ ରହିଲୁ? ଦେ ଦେ ମତେ ଦେବସେନ ରକ୍ତକୁ। ମୁଁ ଦେବି ମୋ ଗୁରୁ ଦୁର୍ବାସାଙ୍କୁ ରକ୍ତର ଦକ୍ଷିଣା। ଦେ ଅର୍ଜୁନ, ଦେ।
ଦଶମାତା, ଆଉ କିଛି ସମୟ କରନ୍ତୁ ଅପେକ୍ଷା, ନିଶ୍ଚୟ କାଟି ଆଣିବି ଦେବସେନର ଶିର। ଏ ଦେବ ତମ ଗୁରୁଙ୍କୁ ରକ୍ତର ଦକ୍ଷିଣା।
ଏଇ, ସେଇଠି ଠିଆ ହ, ସେଇଠି ଠିଆ ଅର୍ଜୁନ।
ଅର୍ଜୁନ,
ଲମ୍ପଟି, ଲମ୍ପଟି, ବଧ ନ କରି ଦେବସେନ, ଦେବସେନ ରକ୍ତକୁ ତ ତମ ଗୁରୁ ଦକ୍ଷିଣା।
ଗୁରୁ ଦକ୍ଷିଣା।
ମୁଁ ଦେଖିଲି ଛାଡ଼ କିଏ ସେ ତୋତେ ବଞ୍ଚେଇ ରଖିବ? ହନୁମାନ, ବଧ କର, ବଧ କର ଅର୍ଜୁନକୁ। ଏହା ହେଉଛି ତୋ ମାତା ଅଞ୍ଜନାର ଆଦେଶ।
ଅବଶ୍ୟ ମାତା,
ଅର୍ଜୁନ, ଆଉ ତୁ କାହିଁକି ଠିଆ ହେଇ ରହିଲୁ? ପ୍ରଥମେ ବଧ କର ଏ ବୃଦ୍ଧ ମର୍କଟକୁ, ତାପରେ ଦେବୁ ଦେବସେନ ରକ୍ତକୁ। ଏହା ହେଉଛି ତୋ ମାତା କୁନ୍ତୀର ଆଦେଶ। ବଧ କର ଅର୍ଜୁନ, ବଧ କର ଏ ବୃଦ୍ଧ ମର୍କଟକୁ।
ଅବଶ୍ୟ ମାତା, ପ୍ରଥମେ ବଧ କରିବ ବୃଦ୍ଧ ମର୍କଟ, ତାପରେ ସେ ଦେବସେନ। ମୁଁ ବି ଦେଖିବି ମର୍କଟ, କିଏ ସେ ରକ୍ଷା କରିବ ଏଇ ଦେବସେନ ପ୍ରାଣ।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ତୋ ମାତା ଅଞ୍ଜନା।
ମୁଁ ମଧ୍ୟ ଆଜି ୟାକୁ ମାରିଦେବି। ଆରେ ଡାକ୍ତର ସେଇ କେଶବକୁ ରକ୍ଷା କରିବ ଆସି ହେ ପବନ ନନ୍ଦନ ସମ୍ମୁଖରୁ। ହଁ ହଁ, ହେ ପବନ ନନ୍ଦନ ସମ୍ମୁଖରୁ।
ଠିଆ ହୁଅ, ଠିଆ ହୁଅ ହନୁମାନ, ଅସ୍ତ୍ର ଚାଳନା କର ନାହିଁ ତୁମେ।
କିଏ କିଏ ହନୁ ହନୁ କହି କରୁଛି ଚିତ୍କାର? ଆରେ କିଏ?
ଉଠ, ଉଠ ହନୁମାନ, ଉଠ, ଉଠ ମୋର ତ୍ରେତୟା ଯୁଗର ପ୍ରିୟ ଭକ୍ତ ହନୁମାନ।
ପ୍ରଭୁ ଆସିଛ, ଆସିଛ ଅଯୋଧ୍ୟା ଠାକୁର। ଆଜି ଧନ୍ୟ ହେଲା, ଧନ୍ୟ ହେଲା ଆଜି ବାନର ଜନ୍ମ। ହଁ ପ୍ରଭୁ।
ହନୁମାନ, ମୋର ତ୍ରେତୟା ଯୁଗର ପ୍ରିୟ ଭକ୍ତ ହନୁମାନ, ତୁମେ ଆଜି ତ୍ରିପୁର ବିଜୟୀ ମହାରଥୀ ପାର୍ଥକୁ କରିଛ ପରାସ୍ତ।
ପ୍ରଭୁ,
ତୁମେ ଶ୍ରେଷ୍ଠ ଯୋଦ୍ଧା ହନୁମାନ, ତୁମେ ଶ୍ରେଷ୍ଠ ଯୋଦ୍ଧା। କ୍ରୋଧ ଶାନ୍ତ କରି କଳିକର ସମାଧାନ। ହଁ ହନୁମାନ, କଳିକର ସମାଧାନ।
କିନ୍ତୁ ପ୍ରଭୁ, ମୁଁ ମୋ ମାତାଙ୍କ ପାଦ ଛୁଇଁ କରିଛି ଶପଥ, ଯଦି ଦେବସେନା ହରାଇବ ପ୍ରାଣ, ତାହେଲେ ମୋ ଶରୀରକୁ ଅନଳରେ ଦେବି ବିସର୍ଜନ। ହଁ ପ୍ରଭୁ, ଅନଳରେ ଦେବି ବିସର୍ଜନ।
ଠିଆ ହୁଅ, ଠିଆ ହୁଅ ହନୁମାନ। ଅବଶ୍ୟ ବଧ ନ କରିପାରି ଦେବସେନା ଅର୍ଜୁନ ହୋଇଛନ୍ତି ସତ୍ୟହରା, ଆଉ ସତ୍ୟହରା ହୋଇଛନ୍ତି ବେନି ମାତା ଅଞ୍ଜନା ଆଉ କୁନ୍ତୀ। କିନ୍ତୁ
ରାଜମାତା କୁନ୍ତୀ, ଦେ ଦେ ସେଇ ଦେବସେନା ରକ୍ତ ଦେ କୁନ୍ତୀ ଦେ।
କ୍ରୋଧ ଶାନ୍ତ କର ମହର୍ଷି ଦୁର୍ବାସା, ତୁମର ପିତୃଗଣ ଆଜିଠାରୁ ହେଲେ ଚିର ମୁକ୍ତି, ଆଉ ପ୍ରୟୋଜନ ନାହିଁ ପିତୃ ତର୍ପଣ। କିନ୍ତୁ ଦେବସେନା ଦେବନନ୍ଦନ, ତାହାର ନାହିଁ ବି ମରଣ। ଉଠ, ଉଠ ଦେବସେନା, ଉଠ। ଉଠ, ଉଠ ଦେବସେନା, ଉଠ। ଦେବସେନା, ତୁମେ କରିଛ କର୍ମ, ତୁମ କର୍ମର ତୁମର କ୍ଷମା ନାହିଁ ଦେବସେନା, ତୁମର କ୍ଷମା ନାହିଁ।
ପ୍ରଭୁ, କ୍ଷମା କରିଦିଅ ଅବୋଧ ସନ୍ତାନ।
ଅବଶ୍ୟ ସର୍ବେ କରିଛ ଅହଙ୍କାର, ସମସ୍ତଙ୍କର ଅହଙ୍କାର ଆଜି ହେଲା ଶେଷ। ଯାଅ ସର୍ବେ ଫେରିଯାଅ ନିଜ ନିଜ ପୁର, ଯାଅ ଫେରିଯାଅ।
କଣ କହିଲ ପ୍ରଭୁ? କିନ୍ତୁ ପ୍ରଭୁ, ଯଦି ସମସ୍ତେ ପଳେଇବେ ତାହେଲେ ଯିଏ ଯେଉଁ କର୍ମ କରିଛି ସେ କଣ ତା ଫଳ ପାଇବନି ପ୍ରଭୁ?
ହନୁମାନ, ଅବଶ୍ୟ ହନୁମାନ, ସର୍ବେ ପାଇବେ ନିଜ ନିଜ କର୍ମର ଫଳ।
ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା। ଏହା ଶୁଣି ହନୁମାନ ଆନନ୍ଦ ହୋଇଲା, ଏହା ଶୁଣି ହନୁମାନ ଆନନ୍ଦ ହୋଇଲା,
ଧନ୍ୟ ମହିମା, ଧନ୍ୟ ହେ ରଘୁନାଥ ତୁମ ମହିମା, ଧନ୍ୟ ହେ ରଘୁନାଥ ତୁମ ମହିମା। ଦେବସେନାକୁ ପ୍ରଭୁ, ଦେବସେନାକୁ ପ୍ରଭୁ ମୁକତି କଲ ହେ, ମୁକତି କଲ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା। ଜୟ ଶ୍ରୀରାମ।
ଉଠ ଉଠ ମୋର ତ୍ରେତୟା ଯୁଗର ପ୍ରିୟ ଭକ୍ତ ହନୁମାନ, ଉଠ। ହନୁମାନ, ତୁମେ ସତ୍ୟ କହିଛ। ହନୁମାନ, ତୁମେ ସତ୍ୟ କହିଛ। ତୁମେମାନେ କରିଛ ଅହଙ୍କାର। ତୁମମାନଙ୍କର ଏଇ ଅହଙ୍କାର ପାଇଁ ତୁମ ପାଞ୍ଚ ଜଣଙ୍କୁ ଜନ୍ମ ନେବାକୁ ପଡ଼ିବ ସେଇ କଳି ଯୁଗରେ।
କଣ କହିଲେ ପ୍ରଭୁ? କଣ କହିଲେ? ଆମେ ପୁଣି ଜନ୍ମ ନେବାକୁ କଳି ଯୁଗରେ?
ହଁ, ଇନ୍ଦ୍ର ହେବେ ଇନ୍ଦ୍ରଦ୍ୟୁମ୍ନ।
ପ୍ରଭୁ।
ଦେବସେନା, ତୁମେ ହେବ ଗାଲ ମାଧବ।
ପ୍ରଭୁ।
ଆଉ କମଳା, କମଳା ହବ ଲଳିତା।
ପ୍ରଭୁ।
ଅର୍ଜୁନ, ତୁମେ ହେବ ବିଦ୍ୟାପତି, ସଦା ବଡ଼ ଦେଉଳରେ ସେବିବ ମୋହରି ଚରଣ। ମାତା କୁନ୍ତୀ, ତୁମେ ହେବ ଗୁଣ୍ଡିଚା ରାଣୀ, ମୋହର ମାଉସୀ ମା।
ପ୍ରଭୁ।
ହଁ ହଁ, ମୋହର ମାଉସୀ ମା।
କଣ କହିଲ ପ୍ରଭୁ? କଣ କହିଲ? କୁନ୍ତୀ ମା ପୁଣି ହେବ ଗୁଣ୍ଡିଚା ମାଉସୀ ମା? ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା, ଧନ୍ୟ ତୁମର ଅପାର ମହିମା। ଜୟ ସୀତାରାମ, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ଶ୍ରୀ ରାମଚନ୍ଦ୍ର କି ଜୟ, ସୀତାରାମ କି।